ତ ଏବେ କାଳିଆ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ଅଲରେଡ଼ି ନୂଆଖାଇ ଦିନ, ମାନେ ସେପ୍ଟେମ୍ବର 20 ତାରିଖ ଦିନ ପଠା ସରିଲାଣି। କିନ୍ତୁ ବହୁତ ସାରା ଲୋକମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। କିନ୍ତୁ କିଛି ଲୋକଙ୍କୁ ଅଲରେଡ଼ି କାଳିଆ ଯୋଜନା ଟଙ୍କା ମିଳି ସାରିଲାଣି। କିନ୍ତୁ ଏବେ କାଳିଆ ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ବହୁତ ସାରା ଲୋକଙ୍କ ନାଁ କାଳିଆ ଯୋଜନାରୁ କାଟି ଦିଆଯାଇଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ କାଳିଆ ଯୋଜନାର ଖୋଲିଲା ପୋଲ୍। ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ ପଡୁଛନ୍ତି ଚାଷୀ। କମି କମି ଏବେ 44 ଲକ୍ଷ ସୀମିତ ଚାଷୀଙ୍କ ସଂଖ୍ୟାକୁ ଆସିଲାଣି। ଆଉ ବର୍ତ୍ତମାନ ଯୋଜନାରୁ 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ବର୍ତ୍ତମାନ 44 ଲକ୍ଷ ଚାଷୀ। ଆଗରୁ କାଳିଆ ଯୋଜନାରେ ଚାଷୀମାନେ ଟଙ୍କା ପାଇବେ ବୋଲି ଘୋଷଣା କରିଥିଲେ। ସେତେବେଳେ ରାଜ୍ୟ ସରକାର ନିଜେ ଘୋଷଣା କରି ଜଣାଇଥିଲେ ଯାହାକି କାଳିଆ ଯୋଜନାରେ ସମୁଦାୟ 75 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଯିବ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଅପଡେଟ୍ ଆସିଛି, ସେପ୍ଟେମ୍ବର 20 ତାରିଖରେ କାଳିଆ ଯୋଜନା ଟଙ୍କା ପଠାଯାଇଛି ଏଇ ନୂଆଖାଇରେ, ସେତେବେଳେ ମାତ୍ର 44 ଲକ୍ଷ ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟରେ ପ୍ରତିକ୍ରିୟା କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ଆଉ 3 ବର୍ଷ ପରେ ଏବେର ବିଜ୍ଞାପନ ଦେଖିଲେ ଜଣାପଡୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀଙ୍କ ନାଁ ତାଲିକାରୁ ବାଦ ପଡ଼ିଛି। ଏହା ମାନେ ବହୁତ ସାରା ଲୋକଙ୍କ ନାଁ ବର୍ତ୍ତମାନ କାଳିଆ ଯୋଜନା ଲିଷ୍ଟରୁ କାଟି ଦିଆଯାଇଛି, ମାନେ ସେମାନଙ୍କୁ ଆଉ ଟଙ୍କା ମିଳୁନି। ତା ସହିତ ସରକାର ଏକଥା ବି ଜଣେଇଥିଲେ କି କ୍ଷୁଦ୍ର, ନାମମାତ୍ରକ ଆଉ ଭୂମିହୀନ ଚାଷୀଙ୍କୁ ବି ଏଥରକ ଟଙ୍କା ମିଳିବ। କିନ୍ତୁ ଭୂମିହୀନ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ମିଳିନି। ଏଇ ସେପ୍ଟେମ୍ବର 20ରେ କିଛି କିଛି ଲୋକମାନଙ୍କୁ ଭୂମିହୀନ ପାଇଁ ଟଙ୍କା ମିଳିଛି, କିନ୍ତୁ ବହୁତ ସାରା ଲୋକମାନେ ଯେଉଁମାନେ ଭୂମିହୀନରେ ଥିଲେ, ସେମାନଙ୍କୁ ଏବେ ବି ଟଙ୍କା ମିଳିନାହିଁ।